ଯେ ରାଣୀ ପଣ୍ଡା ନଙ୍ଗଳା ମୁକୁଳା ହେଇଯିବ, ଆମେ ତାକୁ ଠିଆ କରେଇବାନି। ଏଇ ରୋଡ଼ରେ ନେଇଛି ବାମ୍ଫ ପୋଲିଓ ଟୀକା, ବାପି ପଣ୍ଡା ଦେଇଛି। ଡାନ୍ସ ପରଫର୍ମ କରିବା ମୋର କିଛି ଧର୍ମ ଭାଇ ଧର୍ମ ଘଇତା ମାନେ ରେଡ଼ି ହେଇଯାଅ। କାହିଁକିନା ମୁଁ ଆସନ୍ତା ବର୍ଷ ଅନ୍ୟ ଅନୁଷ୍ଠାନରେ ମୋର ରହିବା ପାଇଁ ଫାଇନାଲ ହେଇଛି, ଗୋଟେ ବର୍ଷ ଏଗ୍ରିମେଣ୍ଟ। କମିଟି ଥାଆନ୍ତି, କହେ ତମେ ଯାଉନ ଷ୍ଟେଜ୍ ଉପରୁ, ଦଉଛୁ ପଇସା, ମାଲଟା କିଏ ବୁଲେଇ ଦେଇଥିବ ଯଦି ଆଉ ଦେଖାଦେବେନି। ମନଟା ଭାରି ଦୁଃଖ ହେଇଯାଇଥିବ, ଆହା ଟିକେ କୋଉଠି କ'ଣ ଟିକେ ଦେଖିଥାନ୍ତୁ, ଭାଗ୍ୟ ପୁରା ଖରାପ, ଟଙ୍କା 200 250 ପାଣିରେ ପଡ଼ିଲା। ଆଉ
ଟିକେ ଜୋରଦାର କରତାଳି ଦିଅନ୍ତୁ, ରିକ୍ୱେଷ୍ଟ।
एक बार जो मैंने कमिटमेंट कर दी तो फिर मैं अपने आप की भी नहीं सुनता।
M भाई, M भाई।
ହ୍ୟାଲୋ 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 ହ୍ୟାଲୋ, ଏଟା କାହିଁ ଏମିତି ହେଉଛି? ହ୍ୟାଲୋ, ଏଟା କିଏ ଚିଲଉଛି ଏଇଠି? ହଁ, ହ୍ୟାଲୋ, ମୁଁ ଶୁଣିବାକୁ ପାଇଲି ଯେ ଆପଣମାନଙ୍କର ଅଞ୍ଚଳରେ ଏଇଟା ହେଉଛି ପ୍ରଥମ ଥର ଯାତ୍ରା ଅନୁଷ୍ଠାନ ପଡ଼ିବା, ପୁଣି ପ୍ରଥମ ନାଇଟ୍, ପୁଣି ପ୍ରଥମ ନାଇଟ୍ରେ ଭୟଙ୍କର ଗୋଟେ ବୋମା ଫୁଟେଇଲା ଭଳିଆ ଟୋକିଟା ହେଇଛି। କିନ୍ତୁ ଅନେକ ଜଣ ଭାରି ଖୁସିରେ ଆସିଥିବେ, ଯାହା ହଉ ଆଜିକାଲି କ'ଣ ଗୋଟେ ସିଷ୍ଟମ୍ ଖୋଲାଖୋଲି ହେବ ଆଉ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେଇଠୁ ଦେଖିଦେଇଥିବେ, ଆରେ ଇଏ କ'ଣ ପୁରା ଅଖା ହେଇକି ହେଇଛି, ମନଟା ଭାରି ଦୁଃଖ ହେଇଯାଇଥିବ, ଆହା ଟିକେ କୋଉଠି କ'ଣ ଟିକେ ଦେଖିଥାନ୍ତୁ, ଭାଗ୍ୟ ପୁରା ଖରାପ, ଟଙ୍କା 200 250 ପାଣିରେ ପଡ଼ିଲା। ଆଉ ମନ ଖୁସି ଅଛି ତ? ଅତି ସୁନ୍ଦର। ଯାହା ହଉ, ଯେତିକି ବି ଆପଣମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି, ବହୁତ ବହୁତ ଧନ୍ୟବାଦ ଯେ ଆଜି ପ୍ରଥମ ଥର ପାଇଁ ସବୁ କମିଟି ଭାଇମାନେ ପ୍ରୟାସ ଜାରି ରଖି ଏତେ ସୁନ୍ଦର ଯାତ୍ରା ଅନୁଷ୍ଠାନଟେ ଏଇ ଜାଗାକୁ ଆଣିଛନ୍ତି। ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ଖୁସିର କଥା। ଯାହା ବି ହେଲେ ଆପଣମାନେ ଏଇ ପାଖାପାଖି ଅଞ୍ଚଳର ଲୋକମାନେ ହେଇଥିବେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଜୟ ଗୋବିନ୍ଦ ବାବା କମିଟିର ସବୁ ସଦସ୍ୟ ଭାଇମାନଙ୍କୁ ଗୋଟେ ଜୋରଦାର କରତାଲି ହେଇଯାଉ। ବହୁତ କଷ୍ଟରେ ଆଜି ଅନୁଷ୍ଠାନଟିକୁ ଆଣି ସେ ପକେଇଛନ୍ତି। ପୁଣି ଅଗା ବଗା ଖଗା ଯାତ୍ରା ଅନୁଷ୍ଠାନ ନୁହଁ, ସିଏ ପୁଣି ଭୟଙ୍କର ଯାତ୍ରା ଅନୁଷ୍ଠାନ ଅଣାଯାଇଛି କୋଣାର୍କ, ଯାହାର ନାଁ ଯାତ୍ରା ଜଗତରେ ମାନେ ପୁରା ଷ୍ଟାମ୍ପ ମରା, ମୋହର ମରା। ଆଉ ସେଇ ଜାଗାରେ ସେଇ ମଞ୍ଚରେ ମୋତେ ଠିଆ ହେବାର ସୁଯୋଗ ମିଳିଛି, ଯାହା ହେଉ ସେଇଟା ହେଉଛି ମୋ ପାଇଁ ଭାଗ୍ୟର କଥା। କାରଣ ପ୍ରାୟ ଯାତ୍ରା ଅନୁଷ୍ଠାନରେ ରାଣୀ ପଣ୍ଡାକୁ ଠିଆ ହେବା ପାଇଁ କିଛି ପ୍ରଯୋଜକ, କିଛି ମ୍ୟାନେଜମେଣ୍ଟ, କିଛି କଳାକାର ବିରୋଧ କରନ୍ତି ଯେ ରାଣୀ ପଣ୍ଡା ନଙ୍ଗଳା ମୁକୁଳା ହେଇଯିବ, ଆମେ ତାକୁ ଠିଆ କରେଇବାନି, ଆମ ଯାତ୍ରା ଜଗତ ଖରାପ ହେଇଯିବ। ତେଣୁ ମୁଁ ଏଇ ରୋଡ଼ରେ ନେଇଛି ବାମ୍ଫ ପୋଲିଓ ଟୀକା, ବାପି ପଣ୍ଡା ଦେଇଛି। ମୋର ବର୍ତ୍ତମାନ ଠିପି ଟାଇଟ୍, ମୁଁ ଆଉ ନଙ୍ଗଳା ମୁକୁଳା ହେଉନାହିଁ, ଯାହା କରୁଛି ଫୁଲ୍ ଫାଲ୍ କରୁଛି। ଫୁଲରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେତିକି ଯାହା କାର୍ଯ୍ୟକ୍ରମ କରିବା କଥା କରି ସିଧା ଘରକୁ ଯାଉଛି। ଯାହା ବି ହଉ, ସବୁ କମିଟି ମେମ୍ବର ଭାଇମାନେ ପ୍ରଥମରୁ ଅତି ସୁନ୍ଦର ଚର୍ଚ୍ଚା କରି ପଇସା ପତ୍ର ଆଗୁଆ ସବୁ କ୍ଲିଅର କରିଦେଇଛନ୍ତି। ପ୍ରାୟ କମିଟି ଥାଆନ୍ତି, କହେ ତମେ ଯାଉନ ଷ୍ଟେଜ୍ ଉପରୁ, ଦଉଛୁ ପଇସା, ହେଇଟି ଗଲା, ଏ ଟ୍ରାଞ୍ଜାକ୍ସନ୍ ରହିଯାଇଛି, ବ୍ୟାଙ୍କ ଖାଇବାକୁ ପାଇନାହିଁ, ଏସବୁ ଏଇଭଳିଆ କଥା କହିକି କହିବେ ଷ୍ଟେଜ୍ ଉପରୁ ଆସ ଆମେ ଦଉଛୁ, ମାଲଟା କିଏ ବୁଲେଇ ଦେଇଥିବ ଯଦି ଆଉ ଦେଖାଦେବେନି। କିନ୍ତୁ ଯାହା ବି ହଉ, ଏଇ କମିଟିର ସବୁ ସଦସ୍ୟ ଭାଇମାନେ ଆଜ୍ଞା ରାଣୀ ପଣ୍ଡା ପଇସା ଆଗୁଆ ଦେଇ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ତ ଆଜି ଗୋଟିଏ ଛୋଟିଆ ମନ କଷ୍ଟ ଯେ ଯାହା ଚାହିଁଥିଲେ କମିଟି ଭାଇମାନେ ତାହାଠାରୁ ଟିକିଏ କମି ପଡ଼ିଯାଇଛି ଯେ ଆପଣମାନଙ୍କ ଭଳି ଦର୍ଶକ ଏଇ ମଞ୍ଚ ପାଖକୁ ଆସିବା ଏ ବର୍ଷ ନହେଲା ନାହିଁ। ସେମାନେ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ କି ଆର ବର୍ଷ କେମିତି ଭଲ ଯାତ୍ରା ଅନୁଷ୍ଠାନଟେ ଏଇ ମଞ୍ଚକୁ, ଏଇ ଜାଗାକୁ ଆସୁ, ସେମାନେ କେମିତି ଆହୁରି ଧନ ଉପାର୍ଜନ କରିବେ। ବାକି ଯେହେତୁ ଆମ ଓଡ଼ିଶା ଓଡ଼ିଆ ସେଲିବ୍ରିଟି ଜଗତରେ ଏତେ ଅଭିନେତା ଅଭିନେତ୍ରୀ ଥାଉ ଥାଉ ସବୁ କମିଟି ମେମ୍ବର ଭାଇମାନେ ପ୍ରୟାସ ଜାରି ରଖି ରାଣୀ ପଣ୍ଡାକୁ ଡାକିଛନ୍ତି, ଏତେ ଜଣ ଅଭିନେତା ଅଭିନେତ୍ରୀ ଥାଉ ଥାଉ ଆଜ୍ଞା ମୋ ଦ୍ୱାରା ବି ସବୁ କମିଟି ଭାଇଙ୍କ ପାଇଁ ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ମୋ ପ୍ରତି ଯାହା ରହିଛି ମୋର ବି ତାଙ୍କ ପ୍ରତି ରହିବା ନିହାତି ଦରକାର। ଏ ବର୍ଷ ନହେଲା ନାହିଁ, ମୋତେ ଯାହା ଯେତିକି ହୃଦୟରୁ ମୁଁ ଭାବୁଛି ମୋତେ କିଛି ତାଙ୍କ ପାଇଁ କରିବାର ଅଛି। ଆସନ୍ତା ବର୍ଷ ପାଇଁ ଯେଉଁ ଅନୁଷ୍ଠାନ ବି ଆପଣ ଆଣନ୍ତୁ, ମୋ ତରଫରୁ 30,000 ଟଙ୍କା ଡୋନେଟ୍ ଯିବ ଯାତ୍ରା ପାଇଁ। ଯେକୌଣସି ପାର୍ଟି ବି ସେମାନେ ଆଣନ୍ତୁ, ମୁଁ ଆସେ କି ନ ଆସେ ମୋର ବି ଆସିବାର କୌଣସି ନାହିଁ, କାହିଁକିନା ମୁଁ ଆସନ୍ତା ବର୍ଷ ଅନ୍ୟ ଅନୁଷ୍ଠାନରେ ମୋର ରହିବା ପାଇଁ ଫାଇନାଲ୍ ହେଇଛି, ଗୋଟେ ବର୍ଷ ଏଗ୍ରିମେଣ୍ଟ। ମୁଁ ଆଉ କୌଣସି ଫଙ୍କସନ୍ କରିବି ନାହିଁ, କେବଳ ଗୋଟିଏ ନାଟକ କରିବି। ତେଣୁ ମୁଁ ଆସେ କି ନ ଆସେ, କମିଟି ମେମ୍ବର ସାଙ୍ଗରେ ମୋର କଣ୍ଟାକ୍ଟ ରହିଲା, ସେମାନେ ଯେଉଁ ଯାତ୍ରା ଅନୁଷ୍ଠାନକୁ ବି ଏଇ ଜାଗାକୁ ଆଣିବେ, ଏଇ ବର୍ଷର ମୋ ଦ୍ୱାରା ଆଜ୍ଞା ଯାହା ହେଇପାରିବ ତାଙ୍କର କିଛିଟା ପଇସା, କିଛି ନହେଲେ ଡିଜି ପଇସା ତ ଉଠି ଯାଇପାରେ। ତେଣୁ ମୋ ତରଫରୁ ମୁଁ ତାଙ୍କୁ ନିହାତି ଭାବରେ ମୋ ସୁବିଧାରେ ତାଙ୍କ ଆକାଉଣ୍ଟରେ ମୁଁ ପଇସା ପକାଇଦେବି, ମୋତେ ମାଗିବା ପାଇଁ ପଡ଼ିବ ନାହିଁ। ତେଣୁ ଆପଣମାନଙ୍କୁ ବି ଅନୁରୋଧ, ଆପଣମାନେ ସମସ୍ତେ ଟିକିଏ ସବୁ କମିଟି ମେମ୍ବର ଭାଇମାନଙ୍କ ଉପରେ ଭଲ ପାଇବା ଟିକେ ରଖନ୍ତୁ, ଯେମିତି ତାଙ୍କର ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯିବ। ତେଣୁ ପୁଣି ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା କୋଣାର୍କ ଗଣନାଟ୍ୟର ପ୍ରଯୋଜକ ପାକୁ ବାବୁଙ୍କୁ, ତାଙ୍କର ମ୍ୟାନେଜମେଣ୍ଟକୁ, ଯାହାଙ୍କର ପ୍ରୟାସରେ ଏତେ ସୁନ୍ଦର ଯାତ୍ରା ଅନୁଷ୍ଠାନ ଆଜି ଏଇ ଜାଗାରେ ଉପସ୍ଥିତ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କୋଣାର୍କ ଗଣନାଟ୍ୟ ପ୍ରଯୋଜକ ମ୍ୟାନେଜମେଣ୍ଟଙ୍କ ପାଇଁ ଗୋଟେ ଜୋରଦାର କରତାଲି ହେଇଯାଉ। ଧନ୍ୟବାଦ। ଆପଣମାନେ ବ୍ୟସ୍ତ ହେବାର ନାହିଁ, ତାଣ୍ଡବ ନୃତ୍ୟ ହେବ, ସବୁ ପ୍ରକାରର ସିଷ୍ଟମ୍ ହେବ। ହଁ, ଏଇଟା ଫୁଲ୍ ପିନ୍ଧିଛି ଆସିଛି ବୋଲି ନାହିଁ, କିନ୍ତୁ ପରଫର୍ମ ମୁଁ ନିହାତି ଭାବରେ କରିବି। ଟଙ୍କା 40,000 ଦେଇଛନ୍ତି ମାନେ ମୁଁ 40 ମିନିଟ୍ ରହିକି ହିଁ ଯିବି। ତେଣୁ ତା ପୂର୍ବରୁ କିଛିଟା ବାର୍ତ୍ତାଳାପ ଆମେ କରିବା, ତାପରେ ନିହାତି ଭାବରେ ତାଣ୍ଡବ ଆଡ଼କୁ ଯିବା। ତେଣୁ ଯେଉଁ ଦର୍ଶକମାନେ ଯାତ୍ରା ମଞ୍ଚ ପାଖକୁ ଆସନ୍ତି, ଏଥିପାଇଁ ନୁହେଁ ଯେ କୌଣସି ଓଡ଼ିଆ ଜଗତର ସିନେମା ସେଲିବ୍ରିଟି ଆସିଛନ୍ତି ତାଙ୍କୁ ଦେଖିବା ପାଇଁ। ଅନେକ ଆସନ୍ତି ଯାତ୍ରା ମଞ୍ଚ, ଯାତ୍ରା କଳା, ଯାତ୍ରାର କଳାକାରମାନଙ୍କୁ, ଯାତ୍ରାର ଟେକ୍ନିସିଆନମାନଙ୍କୁ, ଯାତ୍ରାର ସାଜସଜା ରଙ୍ଗମଞ୍ଚ ଦେଖିବା ପାଇଁ। ଆପଣମାନଙ୍କ ଭିତରୁ ଯେଉଁମାନେ ପ୍ରକୃତରେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଯାତ୍ରା ଦେଖିବା ପାଇଁ ଏତେ ଏତେ ଦୂରରୁ ରାତି ଅନିଦ୍ରା ହେଇ ଶୀତ କାକର ବର୍ଷା ରାତିରେ ଆପଣମାନେ ଆସନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ କୋଣାର୍କ ଗଣନାଟ୍ୟର ଯେତିକି କଳାକାର ଅଛନ୍ତି ନାହିଁ, ଆମ ଯାତ୍ରା ଜଗତରେ ଯେତେ କଳାକାର ଅଛନ୍ତି ସମସ୍ତଙ୍କ ପାଇଁ ଗୋଟେ ବୋବାଲିଆ କରତାଲି ଆସିବା ଦରକାର। ଧନ୍ୟବାଦ। ବର୍ତ୍ତମାନ ଆଜ୍ଞା ରିସେଣ୍ଟ କୋଭିଡ଼ ଯାଇଛି, ଆମେ ସମସ୍ତେ କୋଭିଡ଼କୁ ଆଖି ଆଗରେ ରଖି ତାକୁ ବାଦ ଦେଇ ଆମେ ଆଗେଇ ଆସିଛେ, ଅଣ୍ଟା ଭିଡ଼ି ଠିଆ ହେବା ପାଇଁ ଚେଷ୍ଟା କରିଛେ। ଯେକୌଣସି ବର୍ଗର ଲୋକମାନେ ବି ହୁଅନ୍ତୁ, କଳାକାର ହଉ କି ଗୋଟିଏ ପାନ ଦୋକାନୀଟେ ହେଉ କି ଗୋଟେ ଗୁପଚୁପ ବାଲାଟେ ହେଉ କି ଗୋଟେ ବିଜନେସମ୍ୟାନ୍ ହେଉ କି ଚାଷୀ ଭାଇଟେ ବି ହେଉ, ମୁଁ ବି ହୁଏ, ସମସ୍ତେ ଆମେ ଅଣ୍ଟା ଭିଡ଼ି ଠିଆ ହେବା ପାଇଁ ଚେଷ୍ଟା କରିଛେ। ଆଗକୁ ବି ସେଇ ପ୍ରୟାସ ଆମର ଜାରି ରହିବ। ଯେତେ ବଡ଼ ଆକାରରେ ଆମ ଓଡ଼ିଶାକୁ କିଛି ଘଟଣା ଦୁର୍ଘଟଣା ଆସୁନା କାହିଁକି, ଆମେ ତାକୁ ସମସ୍ତେ ଯେମିତି କରୋନାକୁ ମିଳିମିଶି ହଟେଇବା ପାଇଁ ଚେଷ୍ଟା କରିଛେ, ସେମିତି ଚେଷ୍ଟା କରିବା। ତା ବାଦ ନିଜ ନିଜ ଭିତରେ ଆମେ ଭଲ ସମ୍ପର୍କ ଯୋଡ଼ି କେମିତି ଅନ୍ୟକୁ ସାହାଯ୍ୟ ସହଯୋଗ କରିବା, ସେ କଥା ଆମେ ନିହାତି ଭାବରେ ଚିନ୍ତା କରିବା।